ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୁଁ ମୋର ସୀମା ଓଡ଼ିଆ ରେସିପିକୁ। ଆଜି ମୁଁ ବନେଇବି କ୍ଷୀରି। କ୍ଷୀରି ବନେଇବା ପାଇଁ ପ୍ରଥମେ ମୁଁ ଏଠି ନେଇଛି ଅରୁଆ ଚାଉଳ। ଅରୁଆ ଚାଉଳକୁ ମୁଁ 2ରୁ 3 ଥର ଭଲ କରି ଧୋଇ ଦେଇଛି। ଏଠି ମୁଁ ନେଇଛି ପାଣି। ପାଣି ଆମର ଗରମ ହେଇଗଲାଣି। ଏଥିରେ ଆମେ ଧୋଇ ରଖିଥିବା ଚାଉଳକୁ ପକାଇବା। ଚାଉଳ ଏଠି ମୁଁ ପକାଇଦେଲି। ଏଠି ମୁଁ ଗୋଟେ ଚାମଚ ଲୁଣ ନେଉଛି। ମୁଁ ତାକୁ ହାଲକା କରିକି ଗୋଳେଇ ଦେଉଛି। ଏଥିରେ ମୁଁ ଲୁଣ ପକାଇ ଦେଇଛି। ଏବେ ତାକୁ ଆମେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା ସିଝିବା ପାଇଁ। ଚାଉଳକୁ ଆମେ ସିଝିବା ପାଇଁ ଛାଡ଼ି ଦେଇଥିଲେ, ଏବେ ଖୋଲିକି ଦେଖିବା। ଚାଉଳ ଆମର ପୁରା ଭଲ କରି ଫିଟି ଯାଇଛି। ଏଥିରେ ଆମେ ପକାଇବା ଚିନି। ଏଥିରେ ଆମେ ଚିନି ପକାଇବା। ଆଉ ଥରେ ଭଲ କରି ୟାକୁ ଗୋଳେଇ ଦେବା। ତାପରେ ଆମେ କ୍ଷୀର ପକାଇବା। ଏବେ ଆମେ ଏଥିରେ କିସମିସ୍ ପକାଇବା। କାଜୁ ଘିଅରେ ଭାଜିକି ଆଗରୁ ରଖିଥିଲି, ଏଥିରେ ମୁଁ କାଜୁ ପକାଉଛି। ଆପଣ ଚାହିଁଲେ ଏଥିରେ ବାଦାମ ବି ପକାଇ ପାରିବେ। ଏବେ ଗୋଳେଇ ଦେବା। କ୍ଷୀରି ଆମର ହେଇଗଲା। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। କ୍ଷୀରି ଆମର ଏବେ ରେଡ଼ି। ମୁଁ ଏବେ ତାକୁ ଗୋଟେ ତାଟିଆକୁ ବାହାର କରିଦେଇଛି ଆଉ ତାକୁ ସଜେଇ ଦେଇଛି। ଯଦି ଆପଣମାନଙ୍କୁ ମୋ କ୍ଷୀରି ରେସିପିଟି ଭଲ ଲାଗିଲା, ତେବେ ଲାଇକ୍ କରିଦେବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।